ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ଚ୍ୟାନେଲକୁ। ଆସନ୍ତୁ ଆମେ ଆଜି ଦେଖିବା, ମୋର ଆଜି ଦ୍ୱିତୀୟ ଦିନ। ବର୍ତ୍ତମାନ କେମିତି କ'ଣ ହେଇଛି, ଆଜି କେମିତି କ'ଣ ମ୍ୟାନେଜମେଣ୍ଟ ହେବ କ'ଣ ଆପଣମାନଙ୍କୁ ପୁରା ଦେଖେଇବି। ବର୍ତ୍ତମାନ ସକାଳ, କାଲି ପେପରରେ ଦାନା ପଡ଼ିଥିଲା, ଆଜି ସବୁ ଟ୍ରେରେ ଦାନା ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ ସକାଳକୁ ମେଡ଼ିସିନ ମଧ୍ୟ ଦିଆଯିବ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ବର୍ତ୍ତମାନ ଟ୍ରେ ପିଲା ଦେଉଛନ୍ତି, ଟ୍ରେରେ ଦାନା ଦେବେ ଥୋଇବେ ବୋଲି। ଆପଣ ଏ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଆପଣ ରାତି ବୋଲି ଭାବୁଥିବେ, କାରଣ ମୋର ଚାରିକର ଭଲସେ ସିଲ୍ ଥିବାରୁ ମୋର ଭିତରଟା ବି ପୁରା ଅନ୍ଧାର ଅଛି, ସେଥିପାଇଁ ଲାଇଟ୍ ଜଳୁଛି, ରାତି ପରିକା ଆପଣଙ୍କୁ ଲାଗୁଥିବ। ଇଏ ସକାଳର ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ପେପର ମୋର ଓଦା ହେଇଯାଇଛି, ସେଇଠି ଗୋଟେ ଗୋଟେ ପେପର ପିଲା ପକାଉଛନ୍ତି, ଗୋଟେ ଗୋଟେ ପେପର ପକାଉଛନ୍ତି ଯେଉଁଠି ଓଦା ହେଇଯାଇଛି। କାରଣ ଓଦାରେ ଯଦି ବାର୍ଡ଼ ରହିବେ ତାହେଲେ ଅଧିକା ଟେମ୍ପରେଚର୍ ମେଣ୍ଟେନ୍ କରିବା କଷ୍ଟ ହେବ। ସେଥିପାଇଁ ବର୍ତ୍ତମାନ ପେପର ଗୋଟେ ଗୋଟେ ଯେଉଁଠି ଓଦା ହେଇଛି ପକାଉଛନ୍ତି। ତାପରେ ବର୍ତ୍ତମାନ ଦାନା ଦେବେ, ସେ ଯେଉଁ ଟ୍ରେ ଯେଉଁ ଦେଲେ, ଟ୍ରେରେ ବର୍ତ୍ତମାନ ଦାନା ଦେବେ। ଆପଣ ଦେଖୁଥିବେ ଏଇଟା ଗୋଟେ ଟାୟାର ଫିଡ଼ର। ଟାୟାର ଫିଡ଼ରରେ ଦାନା ଦେଲେ କୁକୁଡ଼ା ହିଁ ଠିକ୍ ଖାଉଛନ୍ତି, ନଷ୍ଟ ମଧ୍ୟ ବେଶୀ କରୁନାହାନ୍ତି। ସେଥିପାଇଁ ମୁଁ ଟାୟାର ଫିଡ଼ର ୟୁଜ୍ କରୁଛି। ମୋ ପାଖରେ ବର୍ତ୍ତମାନ 2ଟା ଟାୟାର ଫିଡ଼ର ଥିବାରୁ ମୁଁ ତାକୁ ୟୁଜ୍ କରୁଛି। ଦାନା ଦିଆ ସରିଲା ପରେ ବର୍ତ୍ତମାନ ୟା ମେଡ଼ିସିନ ପକାଇ ପାଣି ଦିଆଯିବ। ମୁଁ ଆଜ୍ଞା ଚେଷ୍ଟା କରିବି, ବର୍ତ୍ତମାନ ପ୍ରଥମ ଦିନ କାଲି ଭିଡ଼ିଓ ଆପଣ ଦେଖିଥିଲେ, ଆଜି ହେଉଛି ସେକେଣ୍ଡ ଦିନ। ଚେଷ୍ଟା କରିବି ଯେଉଁ ପର୍ଯ୍ୟନ୍ତ ବାର୍ଡ଼ ରହିବେ ସବୁଦିନ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ, କେମିତି କ'ଣ ମ୍ୟାନେଜମେଣ୍ଟ ହେଉଛି, ବାର୍ଡ଼ କେତେ ବଢ଼ିଲେ ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଭାବରେ ପ୍ଲେଟ୍ରେ ଦାନା ଦିଆଯାଉଛି, ଆପଣ ଦେଖନ୍ତୁ। ବବୁଲ ବର୍ତ୍ତମାନ ଦାନା ଦେଉଛନ୍ତି, ଏପଟେ ନିର୍ମଳ ମଧ୍ୟ ଦାନା ପକାଇଲେଣି। ମୋ ଫାର୍ମରେ 2 ଜଣ ପିଲା କାମ କରୁଛନ୍ତି, ଜଣଙ୍କ ନାଁ ବବୁଲ, ଜଣଙ୍କ ନାଁ ନିର୍ମଳ। ଧୀରେ ଧୀରେ ବହୁତ ସୁନ୍ଦର ଭାବରେ ଦାନା ଦେଉଛନ୍ତି, ଆପଣ ଦେଖିପାରୁଥିବେ। ସବୁବେଳେ ମୁଁ ମ୍ୟାନେଜମେଣ୍ଟ ଠିକ୍ଠାକ୍ କରିବା ପାଇଁ ଚେଷ୍ଟା କରେ, ଯାହା ମୋ ଦ୍ୱାରା ହେଇପାରିବ। ଦ୍ୱିତୀୟ ଦିନ ଦାନା ଅଳ୍ପ ଅଳ୍ପ ଆମେ ଟ୍ରେରେ ଦେଉଛୁ, କାରଣ ଅଧିକା ଦେଲେ ନଷ୍ଟ କରିବେ। ଚାଲନ୍ତୁ ବର୍ତ୍ତମାନ ଟିକେ ପାଖକୁ ଯାଇ ଦେଖିବା। ଏ ଦେଖନ୍ତୁ, ବାର୍ଡ଼ଗୁଡ଼ା ବହୁତ ଆକ୍ଟିଭ୍ ଅଛନ୍ତି, ଆପଣ ଦେଖିପାରୁଥିବେ ଲାଗି ଲାଗି ହେଇକି ବସୁଛନ୍ତି, କାରଣ ଦେହକୁ ଦେହ ଲାଗିଲେ ଗରମ ଲାଗୁଛି ବୋଲି ଖାଲି ନଦା ନଦି ହେଇକି ରହୁଛନ୍ତି। ଦେଖିପାରନ୍ତୁ, ବହୁତ ଆକ୍ଟିଭ୍ ଅଛନ୍ତି ଜଣାପଡ଼ୁଛନ୍ତି। ମୁଁ ପ୍ରାୟତଃ ପ୍ରତି 2ରୁ 3 ଘଣ୍ଟାରେ ଥରେ ଲେଖା ହୁଡ଼ଉଛି, କାରଣ ଲଦା ଲଦି ହେଇ ବସୁଛନ୍ତି, ମରିଯିବାର ଚାନ୍ସ ବହୁତ ଅଛି ଲଦା ଲଦି ହେଇ ରହିଲେ। ଆପଣ ଦେଖନ୍ତୁ କେମିତି ଲାଇଟ୍ ଯେଉଁଠି ପଡ଼ିଛି, ଲାଇଟ୍ର ତଳେ ଯାଇ ସମସ୍ତେ ବସିଯାଉଛନ୍ତି। ଆମେ ଯଦି ହୁଡ଼େଇବା ସେ ପାଣି ପାତ୍ର ପାଖକୁ ଯିବେ, ଦାନା ପାତ୍ର ପାଖକୁ ଯିବେ, ଆପଣ ଦେଖିବେ ହୁଡ଼େଇଲେ ସେ ଯାଇକି ପାଣି ପିଇବେ। ଆପଣ ଦେଖନ୍ତୁ ସେ ଯେଉଁ ଦାନା ଦିଆହେଉଛି ଯେଉଁ କୁକୁଡ଼ା, ଦେଖନ୍ତୁ ବର୍ତ୍ତମାନ କୁକୁଡ଼ା ସବୁ ଯିବେ, ଗୋଟେ ଜାଗାରେ ଗଦା ହେଇଥିଲେ ସବୁ ଏବେ ପାଣି ପିଇବେ, ଦାନା ଖାଇବେ। ସେଥିପାଇଁ ମୁଁ କହୁଛି 2-3 ଘଣ୍ଟାରେ ହୁଡ଼େଇବା ଉଚିତ। ମୁଁ ତ ହୁଡ଼ାଏ ପ୍ରାୟ 2-3 ଘଣ୍ଟାରେ। ପ୍ରାୟତଃ ମୋର ବର୍ତ୍ତମାନ ଦାନା ଦେବା ସବୁଥିରେ ସରିଗଲା। ବର୍ତ୍ତମାନ ପାଣି ଦେବା କାର୍ଯ୍ୟ ଆରମ୍ଭ ହେବ। ଆଉ ଗୋଟେ ଜାଗା ରହିଲା ଏ ଯେଉଁ ଟାୟାର ଫିଡ଼ର। ଟାୟାର ଫିଡ଼ର ଏବେ ଦାନା ଦିଆହେଉଛି। ଟାୟାର ଫିଡ଼ର, ଟାୟାର ଗୋଟେ ଅଖା ଭିତରେ ପଶିକି ଚାରିକର ସିଲେଇ ହେଇଯାଇଛି, ତାକୁ ଆମେ ଟାୟାର ଫିଡ଼ର କହୁଛୁ। ତା ଭିତରେ ଯାଇ କୁକୁଡ଼ା ପଶିକି ଦାନା ଖାଇବେ, ଦାନା ଜମା ନଷ୍ଟ କରିବେନି। ଧୀରେ କରି ଖେଳେଇ ଦେଲୁ। ବର୍ତ୍ତମାନ ମେଡ଼ିସିନ ଦେବା, ଫେଣ୍ଟିବା। ଏଇଟା ଗୋଟେ ମଲ୍ଟି ଭିଟାମିନ୍ ଦିଆହେଉଛି ବର୍ତ୍ତମାନ ସେକେଣ୍ଡ ଡେରେ। କାଲି କୌଣସି ମେଡ଼ିସିନ ଦିଆହେଇନଥିଲା, କେବଳ ଗ୍ଲୁକୋଜ୍ ଦିଆହେଇଥିଲା, କାରଣ ବାର୍ଡ଼ ଷ୍ଟ୍ରେସ୍ ଥିଲେ ଆସିଥିଲେ। ବର୍ତ୍ତମାନ ମଲ୍ଟି ଭିଟାମିନ୍ ଦିଆଗଲା ଆଜି ସକାଳୁ। ବର୍ତ୍ତମାନ ବବୁଲ ତାକୁ ଫେଣ୍ଟିବେ ଭଲସେ। ଫେଣ୍ଟିକି ଅଳ୍ପ ଅଳ୍ପ ପାଣି ଆମେ ଦେବା ପ୍ରଥମେ, ଯେମିତି 3-4 ଘଣ୍ଟା ଭିତରେ ପିଇକି ତାକୁ ଶେଷ କରିଦେବେ।
ଭଲକି ବର୍ତ୍ତମାନ ଫେଣ୍ଟି ଦେବା, ଯେମିତି ମେଡ଼ିସିନ ପୁରା ଭଲସେ ପାଣିରେ ମିଶିଯିବ। ଭଲସେ ବବଲ ଫେଣ୍ଟ। ଫେଣ୍ଟିଲା ପରେ ବର୍ତ୍ତମାନ ପାଣି ଦିଆହେଲା। ଦେଖନ୍ତୁ, ଧୁଆ ହେଇକି କୁଣ୍ଡରେ ଅଳ୍ପ ପାଣି ବର୍ତ୍ତମାନ ଦିଆହେଉଛି। ଦେଖନ୍ତୁ, ସବୁଥିରେ ପାଣି ବର୍ତ୍ତମାନ ଦିଆହେବ। ସବୁଥିରେ ମେଡ଼ିସିନ ପାଣି ଦିଆ ସରିବ। ତାପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ରାତିର ଭିଡ଼ିଓ, ସନ୍ଧ୍ୟାବେଳେ ଆମର କିପରି ମ୍ୟାନେଜମେଣ୍ଟ ହେଉଛି। ଆମ ଲାଇଟ୍ ଗୁଡ଼ା ସବୁ ଅଫ୍ ଥିଲା, ବର୍ତ୍ତମାନ ଲାଇଟ୍ ଜଳୁଛି। ବର୍ତ୍ତମାନ ମୁଁ ସନ୍ଧ୍ୟାରେ ସବୁବେଳେ ନିଓଡକ୍ସ ଦିଆଯିବ। ବର୍ତ୍ତମାନ 6 ଦିନ ପର୍ଯ୍ୟନ୍ତ ନିଓଡକ୍ସ, ବର୍ତ୍ତମାନ ଆଣ୍ଟିବାୟୋଟିକ୍ଟା, ଏ ମେଡ଼ିସିନଟା ଦିଆଯିବ। ବର୍ତ୍ତମାନ ପାଣିରେ ଫେଣ୍ଟା ହେଲା, ଆପଣ ଦେଖିପାରୁଥିବେ। ଭଲସେ ପୁରା ଫେଣ୍ଟି ଦିଅ। ଭଲସେ ପୁରା ଫେଣ୍ଟି ସାରିଲା ପରେ ବର୍ତ୍ତମାନ ଏହି ପାଣି ସବୁଥିରେ ଦିଆଯିବ। ଦେଖନ୍ତୁ, ଯେତିକି ଆମେ ଦେଖିବା, ଆମ ଯେତିକି ଅନୁସାରେ ପାଣି ରାତିରେ ପିଇବେ, ଆମେ ସେଇ ହିସାବରେ ଦେବା, ଅଧିକା ଦେବାନି, କାରଣ ମେଡ଼ିସିନ ପାଣି ନଷ୍ଟ ହେବ। ବହୁତ ଫଟାଫଟ ଦେଉଛନ୍ତି, ଏକ୍ସପର୍ଟ ହେଇଗଲାଣି ଏଥିରେ। ତାକୁ ଭଲସେ ଟିକେ ଧୋଇକି ଦିଅ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରାୟତଃ ସବୁ ଚିକ୍ସ ଲାଇଟ୍ ତଳେ ଯାଇକି ବସିଛନ୍ତି। ଆପଣ ଦେଖନ୍ତୁ, ଲାଇଟ୍ ଜଳୁ ଜଳୁ ସବୁ ଲାଇଟ୍ ତଳକୁ ପଳାଇଲେଣି, ନଦା ନଦୀ ହେଉଛନ୍ତି। ବର୍ତ୍ତମାନ ପାଣି ଦେବା କାର୍ଯ୍ୟ ସରିଲା ପରେ ଏହାପରେ ଦାନା ଦିଆଯିବ। ଆପଣ ଦେଖୁଥିବେ ମୋର କେମିତି ଦିନସାରାର ମ୍ୟାନେଜମେଣ୍ଟ। ଆଉ ଦିନରେ କିଛି ଏମିତି 2-3 ଘଣ୍ଟାରେ ଥର ବ୍ୟବଧାନରେ ମୁଁ ସବୁବେଳେ ହୁଡ଼ାଏ, ରାତିରେ ମଧ୍ୟ ହୁଡ଼ାଏ। କାରଣ ରାତି କାଲି ଯେଉଁ ପୂର୍ବ ଦିନ ଥିଲା ପ୍ରଥମ ଦିନ, କାଲି ମୁଁ ରାତି 12ଟାରେ ହୁଡ଼େଇଥିଲି। ତାପରେ ପୁଣି ଆଲାରାମ ଦେଇକି ରାତି 3ଟାରେ ହୁଡ଼େଇଥିଲି। ତାପରେ ସେମିତି 3ଟା ପରେ 5ଟାରେ ହୁଡ଼େଇଥିଲି। 2-3 ଘଣ୍ଟା ବ୍ୟବଧାନରେ ଥରେ ଲେଖା ହୁଡ଼ାଏ। କାଲି ତୃତୀୟ ଦିନ ପୁଣି ଭିଡ଼ିଓ ଦେଖିବା। ବର୍ତ୍ତମାନ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।